ଅଗଷ୍ଟ 23, 2008 କନ୍ଧମାଳ ଦଙ୍ଗା ଆଜି ମଧ୍ୟ ଲୋକମାନଙ୍କ ହୃଦୟରେ ଏକ ଚିରସ୍ମରଣୀୟ ହେଇକି ରହିଛି। ତାହା ପୃଥିବୀର ଇତିହାସର ସବୁଦିନ ପାଇଁ ରହିଯାଇଅଛି। ଓଡ଼ିଶାର କନ୍ଧମାଳରେ ହିନ୍ଦୁ ସଂଗଠନର ଦ୍ୱାରା ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଆକ୍ରମଣ ଆଜି ମଧ୍ୟ ହୃଦୟ ବିଦାରକ ଅଟେ, ଯାହାକି ସାରା ପୃଥିବୀରୁ ଏଇ ଯେଉଁମାନେ କି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଆକ୍ରମଣ କଲେ, ସାରା ପୃଥିବୀର ଅନେକ ଦେଶରୁ ସେମାନଙ୍କ ପ୍ରତି ଏକ ନିନ୍ଦାର ବିଷୟ ହେଇଥିଲା। ହିନ୍ଦୁ ପରିଷଦର ନେତା ସ୍ୱାମୀ ଲକ୍ଷ୍ମଣାନନ୍ଦ ନକ୍ସଲମାନଙ୍କ ଦ୍ୱାରା ମରାଯାଇଥିଲା, କିନ୍ତୁ ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଦୋଷାରୋପ କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ହିନ୍ଦୁ ଲୋକମାନେ ଚିନ୍ତା କଲେ କି ସ୍ୱାମୀଜୀଙ୍କର ହତ୍ୟା ଖ୍ରୀଷ୍ଟିଆନମାନଙ୍କ ଇସାରାରେ ନକ୍ସଲମାନେ ସ୍ୱାମୀଜୀଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଆକ୍ଚୁଆଲ ସ୍ୱାମୀଜୀଙ୍କୁ କେବଳ ନକ୍ସଲମାନେ ହିଁ ହତ୍ୟା କରିଥିଲେ। କିନ୍ତୁ ତାହାଙ୍କର ଦୋଷାରୋପ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି କନ୍ଧମାଳରେ, ସମସ୍ତ କନ୍ଧମାଳରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଙ୍କ ଘର ଦ୍ୱାର, ଧନ ଜୀବନ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିଲା, ଯାହାକି ଆଜି ମଧ୍ୟ ଲୋକମାନଙ୍କ ଏକ ସତ୍ୟ ଘଟଣା, ବାସ୍ତବ ଏକ ଇତିହାସରେ ଆଉ ପିଢ଼ି ପରେ ପିଢ଼ି ତାହା ରହିଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ହତ୍ୟା କରାଗଲା, ଯୀଶୁ କହିଲେ, ପିତ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ।